ସ୍କୁଲ ବସ୍କୁ ଧକ୍କା ଦେଲା ଟ୍ରଲର, 10ରୁ ଅଧିକ ଛାତ୍ରଛାତ୍ରୀ ଆହତ। ଢେଙ୍କାନାଳରେ ଏକ ଘରୋଇ ସ୍କୁଲ ବସ୍ ସକାଳୁ ପିଲାଙ୍କୁ ସ୍କୁଲ ନେଇ ଯାଉଥିବା ବେଳେ କୋରିଆ ନିକଟରେ ଟ୍ରଲର ଧକ୍କା ଦେଇଥିଲା। ଦୁର୍ଘଟଣାରେ 15 ଜଣ ଛାତ୍ରଛାତ୍ରୀ ଆହତ ହୋଇଥିବା ବେଳେ 3 ଜଣ ଗୁରୁତର ହୋଇଛନ୍ତି। ବସ୍କୁ ଧକ୍କା ଦେଇଥିବା ଟ୍ରଲର ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ଟ୍ରଲରକୁ ଜବତ କରିଛି ପୋଲିସ। ଆହତ ସମସ୍ତ ଛାତ୍ରଛାତ୍ରୀଙ୍କୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ହସ୍ପିଟାଲରେ ସ୍କୁଲ ଅଧ୍ୟକ୍ଷ ଓ ଅନ୍ୟ କର୍ମଚାରୀ ପହଞ୍ଚି ପିଲାମାନଙ୍କୁ ଚିକିତ୍ସା କରାଇବା ସହ ଘରକୁ ପଠାଇ ଦେଇଛନ୍ତି।
ଚାରି ପାଞ୍ଚ ଜଣ ଟିକେ ଇଞ୍ଜୁର୍ଡ ହେଇଛନ୍ତି, ବେଶୀ କିଛି ହେଇନି। ଆଉ ସକାଳେ ତ ବସଟା ଯାଉଥିଲା, ସେଠୁ ଟ୍ରକ୍ ଆସିକି ଘଷି ଦେଇଗଲା। ଆଉ ସେଟା ହଉଛି ଦକ୍ଷିଣକାଳୀ ଆଗରେ।
କୋଉ ଜାଗାରେ ସାର୍?
ବାଇପାସରୁ ଯୋଉ ଯାଉଥିଲୁ, ଆରକରୁ ରଙ୍ଗ ସାଇଡରୁ ଗାଡ଼ିଟା ଆଉଥିଲା। ଯୋଉ ଗାଡ଼ିଟା ରଙ୍ଗ ସାଇଡରେ ଆଉଥିଲା, ସେ କେମିତି ଗୋଟେ ଚଲେଇଲା, ଭୁଲ ଭାଲ ଚଲଉଥିଲା। ଆମ ଗାଡ଼ିଟା ସିଧା ଯାଉଥିଲା, ଆମ ଗାଡ଼ିରେ ଆଣିକି ରାଇଟ ସାଇଡରେ ବାଡେଇ ଦେଲା। ରାଇଟ ସାଇଡରେ ଯୋଉ ବାଡେଇ ଦେଲା, ଛୁଆଙ୍କର ମୁଣ୍ଡ ଫୁଣ୍ଡ, ମୁଣ୍ଡ ଫାଟିଗଲା, ଅଧା ଛୁଆଙ୍କର, ଆଉ ସବୁ ବହୁତ କିଛି ହେଇଗଲା।
ଦେଖିଲୁ, ବସ୍ ଟା ଏମିତି ସାପ ଭଳିଆ ପୁରା ଆସୁଥିଲା।
ବସଟା ନା ଟ୍ରକ୍?
ଟ୍ରକ୍ ଟା ସାପ ଭଳିଆ ଆସୁଛି। ଆମେ କଣ, ଅଙ୍କଲ କଣ କଲେ, ସ୍ଲୋ କରି ସାଇଡ କରିଦେଲେ। ସେ ଆଣି ମଝିରେ ପିଟି ଦେଲା, କାଚ ପୁରା ପୁରା ଗୁଣ୍ଡ କରିଦେଲା।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ଢେଙ୍କାନାଳ ରିପୋର୍ଟର ଅଥୟ ସାହୁ। ଅଥୟ, ଇଏ ଟ୍ରକ୍ ଧକ୍କା ଦେଲା ବସ୍କୁ, ଟ୍ରଲର ବସ୍କୁ ଧକ୍କା ଦେଲା, ସ୍କୁଲ ବସ୍ ଥିଲା। ଇଏ କିଭଳି ଭାବରେ ଘଟିଲା ଏ ଦୁର୍ଘଟଣା, କେତେବେଳେ ଘଟିଲା ଏବଂ ଇଏ କାହାର ଦୋଷ ବୋଲି କୁହାଯିବ ଅଥୟ?
ଦେଖନ୍ତୁ ଏଲିନା, ଯାହାକି ଆଜି ଗୋଟେ ବଡ ଦୁର୍ଘଟଣାରୁ ବର୍ତ୍ତମାନ ସ୍କୁଲ ଛାତ୍ରଛାତ୍ରୀ ମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଯାହାକି ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ 55 ଜାତୀୟ ରାଜପଥ ଯୋଉ କୋରିଆ ରହିଛି, କୋରିଆ ଛକ ନିକଟରେ ଏକ ଟ୍ରଲର ଛାତ୍ରଛାତ୍ରୀ ନେଇ ଯାଉଥିବା ଏକ ବସକୁ ଧକ୍କା ଦେଇଥିଲା। ଯାହାକି ଦୁର୍ଘଟଣା ସ୍ଥଳରେ ବର୍ତ୍ତମାନ ବସର ସମସ୍ତ କାଚ ଗୁଡିକ ଭାଙ୍ଗି ଯାଇଛି ଏବଂ ପିଲାମାନେ ମଧ୍ୟ ଭୟଭୀତ ଥିଲେ। ଅନ୍ୟପଟରେ ଯଦି ଦେଖିବା, ସେଇ ବସରେ ପ୍ରାୟ 15ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ସ୍କୁଲକୁ ଯାଉଥିଲେ, ଯାହାକି ସେଇ ବସଟି ସେଣ୍ଟ ଜାଭିୟର ହାଇସ୍କୁଲ ହୋଇଥିଲା। ତେବେ ଘଟଣାସ୍ଥଳରେ ବର୍ତ୍ତମାନ ଯୋଉ ପିଲାମାନଙ୍କୁ ତୁରନ୍ତ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା, ସେମାନେ ପ୍ରାୟ ସୁସ୍ଥ ଅଛନ୍ତି ଏବଂ ଦୁଇ ତିନି ଜଣଙ୍କର ମୁଣ୍ଡ ଟିକେ ଆହତ, ସାମାନ୍ୟ ଆହତ ହୋଇଛନ୍ତି ଏବଂ ସେମାନଙ୍କ ମୁଣ୍ଡରେ କ୍ଷତ ଲାଗିଛି। ସେମାନଙ୍କୁ ସିଟି ସ୍କାନ କରାଯାଇଛି। ଅନ୍ୟପଟେ ଯଦି ଦେଖିବା, ଘଟଣାସ୍ଥଳରେ ବର୍ତ୍ତମାନ କଲେଜ ଯୋଉ ସ୍କୁଲ ରହିଛି, ସେଣ୍ଟ ଜାଭିୟର ସ୍କୁଲ, ତାଙ୍କର ଅଭିଭାବକ ମାନେ ପହଞ୍ଚିଛନ୍ତି ଏବଂ ପ୍ରିନ୍ସିପାଲ ମଧ୍ୟ ପହଞ୍ଚିଛନ୍ତି। ପିଲାମାନଙ୍କୁ କିଭଳି ଚିକିତ୍ସା କରାଯାଇ ସୁସ୍ଥ କରାଯିବ, ସେଥିପାଇଁ ମଧ୍ୟ ତୁରନ୍ତ ପଦକ୍ଷେପ ଗ୍ରହଣ କରାଯାଇଛି। ଅନ୍ୟପଟରେ ଯୋଉ ଦୁର୍ଘଟଣା ଘଟାଇଥିବା ଟ୍ରଲରକୁ ପୋଲିସ ଜବତ କରି ଟାଉନ ଥାନାକୁ ନେଇଛି ଏବଂ ବସ ର କାଚ ଗୁଡିକ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ଯଦି କହିବା, ଅଳ୍ପକେ ବର୍ତ୍ତି ଯାଇଛନ୍ତି ଛାତ୍ରଛାତ୍ରୀଙ୍କ ଜୀବନ। ଏଲିନା।
ବିଲକୁଲ, ସ୍କୁଲ ଯେମିତି ଆପଣ ସୂଚନା ଦେଉଛନ୍ତି, ସ୍କୁଲ ବସ୍ ଛାତ୍ରଛାତ୍ରୀଙ୍କୁ ନେଇ ଯାଉଥିବା ବେଳେ ଟ୍ରଲରଟି ଧକ୍କା ଦେଇଥିଲା। 15ରୁ ଅଧିକ ଛାତ୍ରଛାତ୍ରୀ ଥିଲେ। କିଛି ଛାତ୍ରଛାତ୍ରୀ ଆହତ ହୋଇଛନ୍ତି, କିନ୍ତୁ ସମସ୍ତେ ଆଉଟ୍ ଅଫ୍ ଡେଞ୍ଜର ଅଛନ୍ତି, ସମସ୍ତେ ବର୍ତ୍ତମାନ ସୁସ୍ଥ ଅଛନ୍ତି। ପୋଲିସ ତଦନ୍ତ ଜାରି ରଖିଛି। ଧନ୍ୟବାଦ ଅଥୟ ଆପଣଙ୍କ ସୂଚନା ପାଇଁ।